ଆମ କଲେଜରେ ଯେଉଁ ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ କ୍ଲାସେସ୍ ହେଉଥିଲା, ଅଫଲାଇନ୍ରେ ଯେଉଁ କ୍ଲାସେସ୍ ଗୁଡ଼ାକ ହୁଏ, ସବୁ ଆମର ଏଠି ସବୁ ହିଁ ମାନେ ନେକ୍ସଟ ଲେଭେଲର ଥାଏ। ସବୁ ହିଁ ଆମର ଏଠି ଟପ୍ କମ୍ପ୍ୟୁଟର୍ସ, ଟପ୍ ଏଜୁକେସନ୍ ସିଷ୍ଟମ୍ରେ ହୁଏ। ଆଉ ଯେ ଆଜି ଯେମିତି ଆମର ଏଠି ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସେସ୍ ପାଇଁ ଯେଉଁଟା ଇନାଗୁରେସନ୍ କରାଗଲା, ତାଦ୍ୱାରା ଆମକୁ ବହୁତ କିଛି ସୁବିଧା ମିଳିବ। ଯେମିତିକି ଆମେ ବ୍ଲାକ୍ ବୋର୍ଡ଼ କି ହ୍ୱାଇଟ୍ ବୋର୍ଡ଼ରେ ପଢ଼ିଲେ ସେଠି କି କେତେବେଳେ ଆମକୁ ଦେଖାଯାଏନି, କେତେବେଳେ ଆମକୁ ଯେତେବେଳେ ଟିଚର୍ସ ମାନେ ଲିଭାନ୍ତି ତ ସେଟା ଆମକୁ ଦେଖାଯାଏନି। କିନ୍ତୁ ୟା ଦ୍ୱାରା କ'ଣ କି ଆମେ ଆମ ନିଜ ଫୋନ୍ ସାଙ୍ଗରେ ସେଟାକୁ କନେକ୍ଟ କରିକି ଆମେ ସେଥିରୁ ପାଠ ପଢ଼ିପାରିବା, ଲ୍ୟାପଟପ୍ ସାଙ୍ଗରେ କନେକ୍ଟ କରିକି ପଢ଼ିପାରିବା। କିଛି ନ୍ୟୁ ଜିନିଷ ଦେଖିବାକୁ ହେଲେ ବି ସେଟା ଆମେ ଦେଖିପାରିବା। ଆଉ ସେଇଟା ହିଁ ୟାର ସବୁଠାରୁ ବେଷ୍ଟ ପଜିଟିଭ୍ ପଏଣ୍ଟ। ଆଉ ଯେହେତୁ ଏଇଟା ପୁରା ନେକ୍ସଟ ଷ୍ଟେପ୍ ନେଇକି ଆମର କଲେଜ ଷ୍ଟାର୍ଟ କରିଛି, ତ ଏଠିରୁ ଆମକୁ ବହୁତ କିଛି ଶିଖିବାକୁ ବି ମିଳିବ, କାରଣ ନେକ୍ସଟ ଟେକ୍ନୋଲୋଜିକୁ ଆମକୁ ୟୁଜ୍ କରିବାକୁ ବି ଶିଖିଛୁ ଏଠୁ। ଆଉ ସବୁବେଳେ ଆମ କଲେଜ ଟପ୍ରେ ହିଁ ସବୁ କିଛି ଭାବିକି ଏଇଟା ଷ୍ଟାର୍ଟ କରିଥାଏ। ଆଉ ସେମିତି ଏଇଟା ଗୋଟେ ନୂଆ ଷ୍ଟାର୍ଟ କରିଛି, ଏଥିରୁ ଆମକୁ ବହୁତ ଲାଭ ମିଳିବ, ଏଇଟା ଆମେ ଆଶା କରୁଛୁ।
ଆମର କଲେଜରେ new smart flat inauguration ହେଇଛେ। ସେଠି ଆମେ ଯେନ୍ତା ଡିଜିଟାଲ ଲର୍ଣ୍ଣିଂ ଟାଇପ୍ର, ମାନେ ଛୁଆମାନେ ଯେନ୍ତା ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲେ ବେଲେ ଯେନ୍ତା ବହୁତ ଅସୁବିଧା ହେବା, ବାର ବାର ମେଟା ଲାଗ୍ବା, ଫିର୍ ଲେଖା ଲାଗ୍ବା, ସେଥି କାଣା ଟିଚର୍ମାନଙ୍କୁ ଅସୁବିଧା ନାଇଁ ହୁଏ ଆଉ ଛୁଆମାନଙ୍କୁ ବୁଝବାର୍ ଲାଗି ବି ବହୁତ ସୁବିଧା ହେବା। ତ ସେଟା ଇନଗ୍ରେସନ୍ ହେଇଛେ, ଆନି ଛୁଆମାନଙ୍କର ପଢ଼ବାଟା ବହୁତ ସୁବିଧା ହେଇଯିବା।
ତ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଫ୍ଲାଟ୍ ପ୍ୟାନେଲ୍ ଇନଷ୍ଟଲ୍ କରିଛୁ। ଆଉ ଆଜ୍ ଏ AR ରୋବୋଟିକ୍ସରେ ଆମ ସବୁବେଳେ ଚିନ୍ତା ରହୁଛେ କି କେନ୍ତା ଆମେ ନ୍ୟୁ ଟେକ୍ନୋଲୋଜି କେ ଆଡପ୍ଟ କରମୁ ଆଉ ଡିଫରେଣ୍ଟ ରୁରାଲ ଏରିଆଜ କେ ଆଉ ସ୍କୁଲ କଲେଜ ମାନକେ ସବୁ ଯୋଗେଇ ପାରମୁ। ଆଉ ଆଶା କରୁଛୁ କି ଏଇ ଫ୍ଲାଟ୍ ପ୍ୟାନେଲ୍ ଲାଗବାର ଯୋଗୁଁ ଡେଫିନେଟଲି ଆମର ଏଜୁକେସନ୍ ସିଷ୍ଟମରେ କିଛି ଚେଞ୍ଜେସ୍ ଆଇବା ଆଉ ଷ୍ଟୁଡେଣ୍ଟ ମାନେ ଆଉ ଆଟ୍ରାକ୍ଟିଭଲି ଆଉ ଆଟେନ୍ସନାଲି କ୍ଲାସ୍ ମାନେ କରବେ। ତ ଦେଖୁନ୍, ଯେନ୍ତା ଏଇ କୋରୋନା ଟାଇମ୍ ଚାଲୁଛେ, ଅନଲାଇନ୍ କ୍ଲାସେସ୍ ହଉଛେ, ତ ବେସିକଲି ଏଖେନ୍ ଇ ଯେନ୍ ଫ୍ଲାଟ୍ ପ୍ୟାନେଲ୍ ଲାଗିଛେ, ଏଟା ମାନେ ଗୁଟେ ହିଁ ଫ୍ଲାଟ୍ ପ୍ୟାନେଲରେ ସବୁ ଫ୍ୟାସିଲିଟି ଅଛେ। ଯେନ୍ଟା ଆଗେ କାଣା ହଉଥିଲା, ଅଲଗା ୱେବକ୍ୟାମ୍ ଲଗା ହଉଥିଲା, ଅଲଗା ସ୍ପିକର ଲଗା ହଉଥିଲା, ତ ଅଲଗା ଏକ୍ସଟର୍ନାଲ ଜିନିଷ ମାନେ ଲଗା ହଉଥିଲା, ଏଠି ହେଇପାରବା। ପ୍ଲସ୍ ଏଇଟା ଷ୍ଟୁଡେଣ୍ଟ ମାନଙ୍କର ମୋବାଇଲ ସାଙ୍ଗେ ବି କନେକ୍ଟ ହେଇପାରବା। ତ ଯେନ୍ଟା ଫ୍ଲାଟ୍ ପ୍ୟାନେଲରେ ଆମର ବୋର୍ଡରେ ଯେନ୍ଟା ଚାଲୁଥିବା, ସେମ୍ ଜିନିଷ କେ ଷ୍ଟୁଡେଣ୍ଟ ମାନେ ତାଙ୍କର ମୋବାଇଲ ଥି ଦେଖିପାରବେ। ଆଉ ଆଜ୍ ଅ PPT ସବୁ ଯେନ୍ ନୋଟ୍ସ ଟିଚର ମାନେ ପଢ଼ାସନ୍, ତାକେ ସବୁ କିଛି ସେଭ୍ କରିପାରବେ। ଯେନ୍ ଗ୍ରାଫ ରାଫ ହେସି, ଯେନ୍ ଗ୍ରାଫ ରାଫ ବତାବା ଲାଗି, ଡାଇଗ୍ରାମ ବତାବା ଲାଗି ଟିକେ ଡିଫିକଲ୍ଟିଜ ହେସି, ଲିଭାସନ୍ ଫେର କରସନ୍, ତ ଏସବୁ ଜିନିଷ ଏଠି ବହୁତ ଇଜି ହେଇଯିବ। ଆଉ ପେଜ ଏଡ୍ କରି କରି ବହୁତ ଇଜିଲି ଟିଚର ମାନେ ପଢ଼େଇ ପାରବେ ଆଉ ଏଟାକେ ପିଲାମାନେ ସେଭ୍ କରିକି ରଖି ବି ପାରବେ ଆଉ ଏଟାକେ ଶିଖି ବି ପାରବେ, ମାନେ ପଛେ ଦେଖି ପାରବେ।